ଗୁରୁତର କୋଭିଡ ରୋଗୀଙ୍କୁ ଡେକ୍ସାମେଥାସନ୍ ଭରସା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା ଏକମାତ୍ର ପ୍ରଭାବୀ ଔଷଧ। କାମ ଦେଉନି ରେମଡେସିଭିର ଓ ଇଣ୍ଟରଫେରନ୍। ସେପଟେ ଭାରତରେ ଖୁବ୍ ଶୀଘ୍ର ହେବ ନାଜଲ ଭ୍ୟାକ୍ସିନର କ୍ଲିନିକାଲ ଟ୍ରାଏଲ୍। ଲଦାଖରେ ଜଣେ ଚୀନ ସୈନ୍ୟ ଅଟକ। ଚୁମୁର ଡେମଚୋକ ଅଞ୍ଚଳରେ ଏଲ୍ଏସି ଡେଇଁ ଭାରତ ସୀମାରେ ପଶିଥିଲେ। ଖାଦ୍ୟ, ଅକ୍ସିଜେନ ଓ ଗରମ ପୋଷାକ ଦେଲା ଭାରତୀୟ ସେନା। ପ୍ରୋଟୋକଲ ଅନୁସାରେ ପିଏଲ୍ଏକୁ କରାଯିବ ହସ୍ତାନ୍ତର। ଇମର୍ତି ଦେବୀଙ୍କୁ ଆଇଟମ୍ କହି ଫସିଲେ କମଲନାଥ, ଘେରିଲା ବିଜେପି। 2 ଘଣ୍ଟା ନୀରବ ପ୍ରତିବାଦ କଲେ ଶିବରାଜ ସିଂ ଚୌହାନ। ଦଳୀୟ ପଦବୀରୁ ହଟାଇବାକୁ ସୋନିଆଙ୍କୁ ଲେଖିଲେ ଚିଠି। କମଲନାଥଙ୍କୁ ସ୍ପଷ୍ଟୀକରଣ ମାଗିଲେ ଜାତୀୟ ମହିଳା କମିଶନ। 7 ମାସ ପରେ ସ୍କୁଲ ମାଟି ମାଡ଼ିଲେ ପିଲା। ପଞ୍ଜାବ, ଉତ୍ତରପ୍ରଦେଶ ଓ ସିକିମ୍ରେ ଆଂଶିକ ଖୋଲିଲା ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ଅନୁମତି। ଦିନେ ଛଡ଼ା ଦିନେ କ୍ଲାସ୍ କରିବେ 50% ପିଲା। କୋଭିଡ ଗାଇଡଲାଇନ୍ ଭିତରେ ପାଠପଢ଼ା। ଏବଂ ପଶ୍ଚିମବଙ୍ଗରେ ଭକ୍ତଙ୍କ ପାଇଁ ପୂଜା ମଣ୍ଡପ ନିଷିଦ୍ଧ। ସଂକ୍ରମଣକୁ ଦୃଷ୍ଟିରେ ରଖି କୋଲକାତା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେବଳ ଯାଇପାରିବେ ଆୟୋଜକ। ବଡ଼ ମଣ୍ଡପକୁ 25 ଜଣ, ଛୋଟ ମଣ୍ଡପକୁ 15 ଜଣଙ୍କୁ ଅନୁମତି।